ବିଶିଷ୍ଟ ସାହିତ୍ୟିକା ଗୀତା ହୋତାଙ୍କର ମଙ୍ଗଳବାର ରାତିରେ ପରଲୋକ ହୋଇଛି। ସେ ଗତ 4 ମାସ ଧରି ଅସୁସ୍ଥ ଥିଲେ। ମଙ୍ଗଳବାର ରାତିରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କର ଚିକିତ୍ସା କରାଯାଇଥିଲା, ମାତ୍ର କିଛି ସମୟ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କ ସ୍ୱାମୀ ତଥା ସମୟର ମୁଖ୍ୟ ସମ୍ପାଦକ ସାତକଡ଼ି ହୋତାଙ୍କ ସମେତ ପରିବାରବର୍ଗ ଉପସ୍ଥିତ ରହିଥିଲେ।
ଘରର ଗୃହିଣୀ ହେଲେ ମଧ୍ୟ ମୁଁ ଯେଉଁ ଜାଗାକୁ ଯାଉଥିଲି, ସିଏ ସେ ଜାଗା ସବୁ ଦେଖିଛନ୍ତି। ଦ୍ୱିତୀୟରେ, ରାଷ୍ଟ୍ରପତି ଭବନ ଠାରୁ ଆରମ୍ଭ କରି ଦକ୍ଷିଣ ଭାରତ, କାଶ୍ମୀର ଏସବୁ ଜାଗା ତାଙ୍କୁ ଦେଖାଅଛି। ତାଙ୍କର ବାପା ଜଣେ ବିଚକ୍ଷଣ ବିଜ୍ଞ ଲୋକ, ସଂସ୍କୃତ ପଣ୍ଡିତ, ଏବଂ ସିଏ ଝିଅକୁ ବାଲ୍ୟକାଳରୁ ଏଭଳି ଭାବରେ ଗଢ଼ିଥିଲେ ଯେ ଆଧ୍ୟାତ୍ମିକ ଚେତନା ସହିତ ସାହିତ୍ୟ ଚେତନା ତାଙ୍କର ଆଚରଣରେ ଲାଗି ରହିଥିଲା।
ତାଙ୍କର ତିନି ପୁଅ ଓ ଦୁଇ ଝିଅ ଅଛନ୍ତି। ବଡ଼ ପୁଅ ସଞ୍ଜୀବ ହୋତା ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇଥିବା ବେଳେ ମଝିଆ ପୁଅ ଚିଫ୍ ଇନକମ୍ ଟ୍ୟାକ୍ସ କମିଶନର ଭାବେ କାର୍ଯ୍ୟ କରି ନିକଟରେ ଅବସର ନେଇଛନ୍ତି। ସାନ ପୁଅ ଚେନ୍ନାଇ ମିୟଟ ହସ୍ପିଟାଲରେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍ତି। ସେହିପରି ଦୁଇ ଝିଅ ସୌମ୍ୟା ରଥ ଓ ସୁଚେତା ତ୍ରିପାଠୀ ମଧ୍ୟ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି।
ଏକାନ୍ନବର୍ତ୍ତୀ ପରିବାରରେ ମା ଥିଲେ ସର୍ବେସର୍ବା। ତାଙ୍କ କଥା ଉପରକୁ କେହି କଥା କହିପାରିବେ ନାହିଁ। ସେ ଯାହା କହିବେ ସେଟା କରେକ୍ଟ କଥା କହିବେ। ସେ ଗାଁ ସାରା ତାକୁ ମାନୁଥିଲେ ଏବଂ ତାଙ୍କୁ ସମ୍ମାନ ବି ଦେଉଥିଲେ। ତ ସେ 6-7 ମାସ ହେଲା ଟିକେ ବେଡ଼୍ ରିଡେନ୍ ହେଇଗଲେ। ଅନ୍ୟାନ୍ୟ କାରଣ ଯୋଗୁଁ, ବିଭିନ୍ନ ପ୍ରକାର ରୋଗ ପାଇଁ ସେ ଦୁର୍ବଳ ହେଇଗଲେ। କରୋନା ବି ତାଙ୍କୁ ହେଇଥିଲା। ତାପରେ ସେ ଆଉ ରିକୁପ୍ କଲେ ନାହିଁ।
ଆମ ମା ଗୀତା ହୋତା ଆଜି ଆଉ ନାହାନ୍ତି। ସେ ବହୁତ ବଡ଼ ସୁବିଖ୍ୟାତ ରାଇଟର, ଗାଳ୍ପିକ। ମ୍ୟାଗାଜିନ୍ ତାଙ୍କର ଅମୃତାୟନ 42 ବର୍ଷରୁ ସେ ଚଲି ଆସିଛନ୍ତି, ମାନେ ବହୁତ ଫେମସ୍ ମ୍ୟାଗାଜିନ୍ ଏଠି ଓଡ଼ିଶାର। କଳିଙ୍ଗ ପୁସ୍ତକ ମେଳାର ସେ ପ୍ରେସିଡେଣ୍ଟ ଥିଲେ 25 ବର୍ଷ। ତାପରେ ବହୁତ ସୋସିଆଲ ସର୍ଭିସ୍ କରିଛନ୍ତି।
ମା ଆମକୁ ସବୁଠୁ ତାଙ୍କ ପ୍ରାଣଠାରୁ ଅଧିକା ଭଲ ପାଆନ୍ତି। ସବୁବେଳେ ମୁଁ ଗଲାବେଳେ ବାରିପଦା ବାହାରିବି, ମୁଁ କହିବି, ମା, ଆଜି ବାରିପଦା ପଳେଇବୁ। ମା କହିବେ, ମୁଁ କି କରିବି, ମୁଁ କେମିତି ରହିବି, କେମିତି କ'ଣ କରିବି, ମୋତେ କହିକି ଯା, ନହେଲେ ମୁଁ ତୋ ସାଙ୍ଗରେ ମୋତେ ନେଇଯା, ମୁଁ ଏଠି ରହିବିନି। ମୋ ଛୁଆମାନଙ୍କୁ ଦେଖିଲେ ସେ ପୁରା ଯେମିତି ନିଜ ମାନେ କ'ଣ କହିବି ମୁଁ କହିବି ପାରୁନି। ସେ ଯେମିତି ହୁଅନ୍ତି, ଛୁଆମାନଙ୍କୁ ବହୁତ ସ୍ନେହ କରନ୍ତି ସେ।
ଶ୍ରୀମତୀ ହୋତାଙ୍କର ପରଲୋକ ଖବର ପ୍ରଚାରିତ ହେବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ମାଷ୍ଟର କ୍ୟାଣ୍ଟିନ ଷ୍ଟେସନ ସ୍କୋୟାର ସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ। ବୁଧବାର ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ରୀମତୀ ହୋତା ଜଣେ ସୁଲେଖିକା ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ଦ୍ୱାରା ଦୀର୍ଘ 42 ବର୍ଷ ଧରି ପ୍ରକାଶିତ ଓ ସମ୍ପାଦିତ ମାସିକ ମହିଳା ପତ୍ରିକା ଅମୃତାନୟନ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲା।
ଧନୀ ସମସ୍ତଙ୍କ ପାଇଁ ସେ ବହୁତ କାମ କରିଛନ୍ତି, କୁଷ୍ଠରୋଗୀଠୁ ଆରମ୍ଭ କରି। ଆଉ ତାଙ୍କ ସାଙ୍ଗରେ ଧନୀ ଗରିବ କିଛି ନାହିଁ, ପାତର ଅନ୍ତର ନଥିଲା। ସମସ୍ତଙ୍କୁ ଏତେ ମାନେ ସମ୍ମାନ, ଏତେ ଶ୍ରଦ୍ଧା, ସ୍ନେହ ଅଛନ୍ତି। ଯଦି ତାଙ୍କର ଯେଉଁ ଗୁଣରେ ଆମେ ଯଦି ଟିକେ ବି ଅନୁପ୍ରାଣିତ ହୋଇପାରିବୁ, ତାକୁ ନିଜକୁ ଗର୍ବ ମନେ କରିବୁ।
ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ସାହିତ୍ୟର ପ୍ରଚାର ଓ ପ୍ରସାର ଦିଗରେ ତାଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। କଳିଙ୍ଗ ପୁସ୍ତକ ମେଳା, ଲେଖକ ସାମ୍ମୁଖ୍ୟ ଓ ରାଜଧାନୀ ପୁସ୍ତକ ମେଳା କମିଟି ସହିତ 10 ବର୍ଷ ଧରି ସେ ସମ୍ପୃକ୍ତ ଥିଲେ। ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ବିଭିନ୍ନ ସଭା ସମିତି, ସାହିତ୍ୟ ସମାବେଶ, କବିତା ଆସରରେ ତାଙ୍କର ବକ୍ତବ୍ୟ ବେଶ୍ ମନଛୁଆଁ ହେଉଥିଲା।
ସେ ଜଣେ ଭଲ ଲେଖିକା ଏବଂ ସମାଜସେବୀ ଥିଲେ। ଆଉ ଶ୍ରୀଯୁକ୍ତ ସାତକଡ଼ି ହୋତା, ଯିଏକି ଜଣେ ସୁନାମଧନ୍ୟ ଲେଖକ, ତାଙ୍କର ବାଗଦତ୍ତା ଥିଲେ ଏବଂ ଦୁଇ ଜଣ ଦୁଇ ଜଣଙ୍କର କମ୍ପ୍ଲିମେଣ୍ଟାରୀ ଥିଲେ। ଦୁଇ ଜଣ ଦୁଇ ଜଣଙ୍କୁ ଉପରକୁ ଯିବାରେ ସାହାଯ୍ୟ କରିଛନ୍ତି।
ଶ୍ରୀମତୀ ଗୀତା ହୋତାଙ୍କର ସକାଳେ ପରଲୋକର ଖବର ପାଇଲା ପରେ ମୁଁ ବହୁତ ମର୍ମାହତ ହୋଇପଡ଼ିଛି, ଏଇଥିପାଇଁ କି ସେ ଆମର ମା ଭଳିଆ ଥିଲେ ପରିବାରର। ଆଉ ତା ଛଡ଼ା ତାଙ୍କର ଯେଉଁ ସାହିତ୍ୟିକ ଦିଗଟି ଥିଲା, ସେ ସେଇଥିରେ ବି ମୋତେ ବହୁତ ଅନୁପ୍ରାଣିତ କରିଥିଲେ।
ତାଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ ଜଗତର ଅପୂରଣୀୟ କ୍ଷତି ଘଟିଲା ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବାର୍ତ୍ତାରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।